ଲଗାଣ ବର୍ଷା କଟକ ସହରର ଅନେକ ଅଞ୍ଚଳକୁ ଜଳବନ୍ଦୀ କରିଛି। ରାଣୀହାଟ, ଖାନନଗର, ସିଡିଏ, ପଟାପୋଲ ଅଞ୍ଚଳରେ ରାସ୍ତା ଉପରେ ପାଣି। ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ବାହାରେ ପାଣି ଖସୁନଥିବାରୁ ତଳି ଅଞ୍ଚଳରେ ଘରୁ କେମିତି ପାଣି ବାହାର କରିବେ ଚିନ୍ତାରେ ପଡ଼ିଛନ୍ତି ଲୋକ। ସେପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଅନକୋଲୋଜି ଓ ରେଡିଓଲୋଜି ବିଭାଗରେ ପାଣି ପଶିବା ପରେ ଚିକିତ୍ସା ପାଇଁ ଆସିଥିବା ରୋଗୀ ହନ୍ତସନ୍ତ ହୋଇଛନ୍ତି। ଡାକ୍ତରଖାନା ପରିସର ଦେଖିଲେ ଆପଣଙ୍କୁ ପୋଖରୀର ଭ୍ରମ ସୃଷ୍ଟି ହେବ।
ଲଗାଣ ବର୍ଷାରେ ବେହାଲ କଟକ। ରାସ୍ତା ଉପରେ ଆଣ୍ଠୁଏ ପାଣି। ଯେତେବେଳେ ଲଗାଣ ବର୍ଷା ହୋଇଥାଏ, କଟକରେ ସ୍ଥିତି କିଛି ଏମିତି ଦେଖିବାକୁ ମିଳିଥାଏ। ଲିଙ୍କ ରୋଡରୁ ବାଦାମବାଡ଼ିକୁ ସଂଯୋଗ କରୁଥିବା ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚାରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ଆଉ ଏ ପାଣି ଭିତରେ ଏମିତି ଗାଡ଼ିଗୁଡ଼ିକ ଯିବା ଆସିବାରେ ସମସ୍ୟା ଭୋଗିଥିଲେ। ଜାଇକା କାମ ପାଇଁ ଖୋଳାଯାଇଥିବା ଖାଲରେ ପଡ଼ି ଏଇଠି ଅଟକି ଯାଇଥିଲା ଅଟୋଟି। ବର୍ଷାରେ ଯାତ୍ରୀ ଓହ୍ଲାଇ ଅଟୋକୁ ପେଲି ଖାଲରୁ ଉଠାଇବାକୁ ବାଧ୍ୟ ହୋଇଥିଲେ।
ଲଗାଣ ବର୍ଷା ଫଳରେ ବର୍ତ୍ତମାନ କଟକର ହାଲ ପୁରା ସମ୍ପୂର୍ଣ୍ଣ ଭାବେ ବେହାଲ ହେଇଯାଇଛି ଏବଂ ବିଶେଷ କରି କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସ୍ଥିତି ପୁରା ଏକଦମ ଉତ୍କଟ ରୂପ ନେଇଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ବର୍ଷା ପାଣିରେ କ୍ୟାନ୍ସର ହସ୍ପିଟାଲର ଯେଉଁ ଅଙ୍କୋଲୋଜି ଏବଂ ରେଡ଼ିଓଲୋଜି ବିଭାଗ ରହିଛି, ସେ ବିଭାଗରେ ସମ୍ପୂର୍ଣ୍ଣ ଭାବେ ପାଣି ପଶିଯାଇଛି।
ଏ ହେଉଛି କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଚିତ୍ର। ରେଡିଓଲୋଜି ବିଭାଗ ଭିତରେ ପଶିଛି ବର୍ଷା ପାଣି। ବାହାରେ ଲଗାଣ ବର୍ଷା, ଡାକ୍ତରଖାନା ଭିତରେ ଏମିତି ପାଣି ଜମିଛି। ଚିକିତ୍ସା ପାଇଁ ଆସିଥିବା ରୋଗୀ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଡାକ୍ତରଖାନା ଭିତରର ଦୃଶ୍ୟ ତ ଦେଖିଲେ, ଏବେ ଦେଖନ୍ତୁ ଡାକ୍ତରଖାନା ବାହାରର ଦୃଶ୍ୟ। ପାଣି ଜମିବା ପରେ ଏକ ପୋଖରୀର ଭ୍ରମ ସୃଷ୍ଟି ହୋଇଛି। କଟକରେ ଦୁଃଖ ଆଣିଦେଲା ଲଗାଣ ବର୍ଷା। ଖାନନଗର, ପଟାପୋଲ, ସିଡିଏରେ ଘରେ ପଶିଲା ବର୍ଷା ପାଣି। କଟକରେ ଲଗାଣ ବର୍ଷା ପରେ ସବୁଠାରୁ ଅଧିକ ଚିନ୍ତାରେ ପଡ଼ିଛନ୍ତି ତଳିଆ ଅଞ୍ଚଳ ଲୋକ। ଆପଣଙ୍କ ଟିଭି ପରଦାରେ ଖାନନଗର ଅଞ୍ଚଳର ଦୃଶ୍ୟ। ରିକ୍ସା ଚଳାଇ ପେଟ ପୋଷୁଥିବା ଏହି ବୃଦ୍ଧଙ୍କ ଘର ଭିତରେ ବର୍ଷା ପାଣି ପଶିଯାଇଛି। ବାହାରେ 1 ଫୁଟ ଉଚ୍ଚରେ ପାଣି ଜମିଛି, ଆଉ ଘରେ ପାଣି ପଶିଲା। ରିକ୍ସା ଚଳାଇ ପେଟ ପୋଷୁଥିବା ବ୍ୟକ୍ତି କେମିତି ଘର ଭିତରୁ ପାଣି ବାହାର କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ସବୁ ବନ୍ଦ, ଖାଇବା ପିଇବା ଅସୁବିଧା, ଭାରି ହଇରାଣ ହେଉଛି।
ମାଉସୀ, ଆଜି ଘରେ କେମିତି କ'ଣ ଚଳିବେ? ତ ପାଣି ଆମେ ଦେଖୁଛୁ, ଆମେ ମଧ୍ୟ ପଶି ପାରୁନୁ, କେମିତି ଚଳିବେ?
କ'ଣ କରିବା, ଯେମିତି ସେମିତି ସୁବିଧା ଇଏ କରୁଛୁ, ଆଉ କ'ଣ କରିବା? ପାଣି ରୋଷେଇ ପତ୍ର କୋଉଠି, ଏତେ ପାଣିରେ କେମିତି କ'ଣ କରିବ?
ରୋଷେଇବାସ ହେଇଛି ନା ରୋଷେଇବାସ କିଛି ନାହିଁ?
ଏଇ ଚାହା ଟିକେ କରିକିନି ପିଆ ହେଇଛି, ଆଉ କ'ଣ।
ଆରମ୍ଭରୁ କଟକରେ ରହୁଛନ୍ତି। ନିର୍ବାଚନ ଆସିଲେ ବହୁତ ନେତା ମନ୍ତ୍ରୀ ଆପଣଙ୍କୁ କହୁଥିବେ ଯାହା ସମସ୍ୟା ଅଛି ସବୁ ସୁଧାଯିବ। ଏଇ ଘରେ ଯେଉଁ ପାଣି ପଶି ବାରମ୍ବାର, କେବେ କାହା କହିଲା ପରେ କେହି ଶୁଣି ନାହାନ୍ତି?
କେହି ନାହିଁ, କେହି ନାହିଁ।
ଆପଣ ଏ ଚିତ୍ର ବି ଦେଖୁଛନ୍ତି ଯେ ଆଜି ମଧ୍ୟ ସେ ଗୋଟିଏ ପ୍ଲାଷ୍ଟିକ୍ ସାହାଯ୍ୟରେ ନିଜ ଘରେ ପଶିଥିବା ବର୍ଷା ପାଣି କାଢ଼ୁଛନ୍ତି। ଚିନ୍ତା ମଧ୍ୟ କରନ୍ତୁ କି ଦୁଃଖୀଶ୍ୟାମ ହେଉଛନ୍ତି ଜଣେ ପାରାଲିସିସ୍ ରୋଗୀ। ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ ଅଛନ୍ତି। ବର୍ଷା ପାଣି ପଶିଗଲେ ସାହାଯ୍ୟ କରିବାକୁ କେହି ନାହିଁ ଏବଂ ପାରାଲିସିସ୍ ରୋଗୀ ହେଲେ ମଧ୍ୟ ଆଜି ତାଙ୍କର ମେଡ଼ିସିନ ଖାଇବା ବନ୍ଦ ରହିଛି। ନିଜେ ମଧ୍ୟ କିଛି ରୋଷେଇ କରିପାରୁନାହାନ୍ତି। ଦାୟିତ୍ୱ ବୁଢ଼ାବୁଢ଼ୀଙ୍କର କେବଳ ଗୋଟିଏ ଯେ ଘର ଭିତରେ ପଶିଥିବା ବର୍ଷା ପାଣିକୁ କିଭଳି ନିଷ୍କାସନ କରିବେ।
ସମାନ ଅବସ୍ଥା ଦେଖିବାକୁ ମିଳିଛି ଖାନନଗରର ବ୍ରାହ୍ମଣ ସାହିରେ। ଘର ଭିତରେ ପାଣି ଜମିବା ପରେ ଭାସୁଛି ଡେକ୍ଚି କଡ଼େଇ, ପାଣିରେ ବୁଡ଼ି ଯାଇଛି ଚୁଲି। ଏପରି ଅବସ୍ଥାରେ ପ୍ରଶାସନର ଜଳ ନିଷ୍କାସନ ବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଳବନ୍ଦୀ ଲୋକ।
ପିଲା ସ୍କୁଲ ଯାଇପାରିଲେନି, ଖିଆ ପିଆ ନାହିଁ, ଘରେ ସବୁ ବନ୍ଦ ଫନ୍ଦ, ଆଉ ରୋଷେଇବାସ ସବୁ ଚୁଲିରେ ପାଣି ପଶିଯାଇଛି, ଆଉ ଚାଉଳ ଫାଉଳ ବି ବେଶୀ ଇଏ ହେଉଛି, ଓଦା ହେଇଯାଇଛି, ଗହମ ବି ଓଦା ହେଇଯାଇଛି। ଆଉ ପିଲା କ'ଣ ଖାଇବେ? ଆମେ ସେଇଥିପାଇଁ ଉପାସ 2 ଦିନ ହେଲାଣି ରହିଛୁ। ହଁ, ରାତି ତ ଲାଗି ରହିଛି। ଆଉ
ମୋର 50 ବର୍ଷରୁ 40 ବର୍ଷର ଅଭିଜ୍ଞତା ମୋର ଯେ 10 ବର୍ଷ ହେଲା ଆମେ ଏମିତି ଦେଖି ଆସୁଛୁ। ଆଗରୁ ଏସବୁ ଜିନିଷ ନଥିଲା। ବର୍ଷା ପାଣି ହେଲେ ତ ଆମେ 3 ଦିନ ଘରୁ ବାହାରି ପାରୁନୁ ଏପର୍ଯ୍ୟନ୍ତ। ଆମେ ଚିଠି ଲେଖିଥିଲୁ, MLA ସାଙ୍ଗରେ ବି ଆସିଥିଲେ, ଦେଖିଥିଲେ ପରିସ୍ଥିତି। ଦେଖିଲା ପରେ ବି ଆମ ସାଙ୍ଗରେ ଆମେ ଆଦିସି କଲେକ୍ଟର ଫଲେକ୍ଟର ସମସ୍ତଙ୍କୁ ଲେଖା ଦେଲା ପରେ ତାର କିଛି ପ୍ରତିଶ୍ରୁତି ଆମକୁ ଦେଲେ ନାହିଁ କି ଆଜି ପର୍ଯ୍ୟନ୍ତ ଆମେ ହଇରାଣ ଏମିତି ହେଇ ଚାଲିଛି।
କଟକର ଖାନନଗର, ସୂତାହାଟ, ପଟ୍ଟାପୋଲ ଏବଂ ପେନ୍ସନ୍ ଲେନ୍ ଆଦି ଅଞ୍ଚଳରେ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ଏମିତିକି କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ମଧ୍ୟ ବର୍ଷା ଜଳ ପଶିଛି। ତେବେ ବର୍ତ୍ତମାନ ମୁଁ ଅଛି କଟକର ଲିଙ୍କ ରୋଡ ଅଞ୍ଚଳରେ ଏବଂ ଆପଣ ଦେଖିପାରୁଥିବେ କି ଏଠି ମଧ୍ୟ ରାସ୍ତା ଉପରେ ପାଣି ଜମି ରହିଛି।
ଏଇଥିରୁ ଆପଣ ଅନୁମାନ କରୁଥିବେ କି ଆଜି କଟକରେ ଲୋକମାନେ ଜଳବନ୍ଦୀ ସମସ୍ୟା ଭୋଗିଛନ୍ତି। ତେବେ କଥା ଉଠୁଛି, ଯଦି ସହରରେ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ଭାବେ ହେଉଥାନ୍ତା, ତେବେ ସହରବାସୀ ଆଜି ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇନଥାନ୍ତେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ, ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ ଓ ଶକ୍ତି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।